ନମସ୍କାର। ପ୍ରଶଂସା ମ୍ୟୁଜିକ୍ ପ୍ରସ୍ତୁତି ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଜି
କ୍ଷମା ଝରେ କ୍ରୁଶର ପରେ ପାପୀ ତୋ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ କ୍ରୁଶର ପରେ ପାପୀ ତୋ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପ୍ରୀତ କ୍ଷମା କର। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପ୍ରୀତ କ୍ଷମା କର। ଭରିଅଛି ସେ ରୁଧିର, ଭରିଅଛି ସେ ରୁଧିର, ସାନ୍ତ୍ୱନା କ୍ଷମା ନେଇ, ସାନ୍ତ୍ୱନା କ୍ଷମା ନେଇ। କ୍ଷମା ଝରେ କ୍ରୁଶର ପରେ ପାପୀ ତୋ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। ବୁଝିଛୁ କେବେ ସେ ମହାପ୍ରେମ କ୍ଷମାର ସେଇ ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କୃଷି ଅଭିଳାଷା। ବୁଝିଛୁ କେବେ ସେ ମହାପ୍ରେମ କ୍ଷମାର ସେଇ ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କୃଷି ଅଭିଳାଷା। ଫେରିଆ ତୁ ତାଙ୍କ ପଦେ, ଫେରିଆ ତୁ ତାଙ୍କ ପଦେ, ଜୀବନର ଭାର ନେଇ, ଜୀବନର ଭାର ନେଇ। କ୍ଷମା ଝରେ କ୍ରୁଶର ପରେ ପାପୀ ତୋ ପାପ
ସୁମଧୁର ଗୀତ ପାଇଁ। ଏହି ସମୟରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ଅଜୟ କୁମାର ବେହେରା। ଅନୁରୋଧ କରେ ସେ ଆସିବେ ଓ ଆମ୍ଭମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାର୍କ ଲିଖିତ ମଙ୍ଗଳ ସୁସମାଚାର ତାର 14 ଅଧ୍ୟାୟ 1 ପଦରୁ 12 ପଦର ଶେଷ ପର୍ଯ୍ୟନ୍ତ। ମାର୍କ ଲିଖିତ ମଙ୍ଗଳ ସୁସମାଚାର ତାର 14 ଅଧ୍ୟାୟ 1 ପଦରୁ 12 ପଦର ଶେଷ ପର୍ଯ୍ୟନ୍ତ ଏହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୁଟିର ପର୍ବ ପଡ଼ିବାକୁ 2 ଦିନ ଥିଲା। ସେହି ସମୟରେ ପ୍ରଧାନ ଯାଜକ ଶାସ୍ତ୍ରୀମାନେ କିପରି ତାହାଙ୍କୁ ଛଳରେ ଧରି ବଦ୍ଧ କରିପାରନ୍ତି, ସେଥିର ଉପାୟ ଖୋଜୁଥିଲେ। କାରଣ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ସେ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କର ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାରଣ ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ସଙ୍ଗରେ ଅଛନ୍ତି, ଆଉ ତୁମମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନଙ୍କର ଉପକାର କରିପାର, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ଏହି ତୈଳରେ ଅଭିଷିକ୍ତ କରିଅଛି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇଷ୍କରିତୀୟ ଯିହୁଦା ନାମକ ଜଣେ ତାହାକୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। ସେମାନେ ତାହା ଶୁଣି ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ପ୍ରତିଜ୍ଞା କଲେ। ସେଥିରେ ସେ ସେମାନଙ୍କୁ ସୁବିଧା ଅନୁସାରେ କିପରି ଧରାଇ ଦେଇପାରେ, ଏହା ଅନ୍ୱେଷଣ କରିବାକୁ ଲାଗିଲା। ପରେ ଖମୀର ଶୂନ୍ୟ ରୁଟି ପର୍ବର ପ୍ରଥମ ଦିନରେ, ଯେଉଁଦିନ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରାଯାଏ, ସେହିଦିନ ତାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ଆମ୍ଭେମାନେ ଯାଇ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ଓ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତରେ ତଳେ ଆପଣା ଆପଣଙ୍କୁ ନତନମ୍ର କରିବା ଓ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ବିବିଧ ଦୟା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ। ପ୍ରଭୁ, ତୁମର ଦୟା ହେତୁ ପ୍ରଭୁ, ଆଜି ଏହି ପ୍ରାତଃ କାଳରେ ଆମମାନେ ତୁମରି ବାକ୍ୟକୁ ରେ ଆମୋଦ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଛ। ପ୍ରଭୁ, ଯଦି ଆମମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତି ମଧ୍ୟରେ ଅଛୁ, କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ଏକତ୍ର ତୁମରି ସେଇ ପବିତ୍ର ସିଂହାସନ ନିକଟକୁ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ଆସିବା ପାଇଁ ଯେଉଁ ଅନୁଗ୍ରହ କରିଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ ଦେଉଛୁ। ଏ ବାକ୍ୟଦାତା ପରମେଶ୍ୱର, ତୁମେ ଆମମାନଙ୍କୁ ତୁମର ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର ଏବଂ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ, ଯେପରି ଏ ବାକ୍ୟକୁ ନିଜସ୍ୱ କରି ଆମମାନେ ଏକ ବିଜୟ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ। ସେବା କାର୍ଯ୍ୟର ପ୍ରତ୍ୟେକଟି ବିଷୟକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନେ ପାଠ କଲୁ, ତାହାକୁ ତାର ଯଦି ଗୋଟିଏ ନାମକରଣ କରାଯାଏ, ଆଉ ସେଇ ନାମକରଣ ହେବ ସମସ୍ତ ବିଷୟ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ନିୟନ୍ତ୍ରଣାଧୀନ। ସମସ୍ତ ବିଷୟ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। God controls everything. ଆପଣ ମୁଁ ପ୍ରତ୍ୟେକ ମନୁଷ୍ୟ ଭାବରେ ଆମମାନେ ଆସନ୍ତାକାଲି ପାଇଁ ସବୁବେଳେ ଚିନ୍ତିତ କିମ୍ବା ପର ମୁହୂର୍ତ୍ତ ପାଇଁ ଚିନ୍ତିତ। ହୁଏତ ଅନେକ ସମୟରେ ଆମମାନେ ଆମମାନଙ୍କର ଶାରୀରିକ ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ନେଇ ଚିନ୍ତାଗ୍ରସ୍ତ, ଭାବନାଗ୍ରସ୍ତ, ଆଉ ଗୋଟିଏ ଜପମାଳା ଧରିଥାଉ, କ'ଣ କରିବି, କ'ଣ କରିବି, କିମ୍ବା କାଲିକି କ'ଣ ଘଟିବ, କ'ଣ ଘଟିବ, ୟା ପରେ କ'ଣ ହେବ। ଏଇଟା ପ୍ରତ୍ୟେକ ଆମମାନେ ବିଭିନ୍ନ ସମୟରେ, ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ପରିବେଶରେ ଆମମାନଙ୍କର ଏହା ବ୍ୟକ୍ତିଗତ ଅଭିଜ୍ଞତା ଅଛି। ଜୀବନର ଏଇ ଅଭିଜ୍ଞତା ବାଇବଲର ସତ୍ୟତାକୁ ଭିତ୍ତି କରି ମୁଁ ଆପଣଙ୍କୁ କହିବି, ଯାହା କିଛି ଆପଣ ମୁଁ ଅଙ୍ଗେ ନିଭଉଛୁ ଦିନ ପ୍ରତିଦିନ, ତାହା ଈଶ୍ୱରଙ୍କ ଅଗୋଚରରେ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି, ଏହା ଈଶ୍ୱରଙ୍କର ନିୟନ୍ତ୍ରଣର ବାହାରେ ମଧ୍ୟ କୌଣସି ବିଷୟ ନାହିଁ। ଆପଣଙ୍କର ମୋର ଜୀବନ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ନିୟନ୍ତ୍ରଣାଧୀନ। ପ୍ରଥମ ବିଷୟ ଏଇଠିକି ଆମମାନେ ଯେତେବେଳେ ଚିନ୍ତାରେ ଆସୁ, ଆମମାନେ ଯେତେବେଳେ ଭୟଗ୍ରସ୍ତ ହଉ, ଆଉ ସେତେବେଳେ ଆମମାନଙ୍କ ମନରେ ପ୍ରଥମ ବିଷୟ ଆମମାନଙ୍କୁ ଏକ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ଏବଂ ବିଶ୍ୱାସ କରିବାକୁ ପଡ଼ିବ, ଆପଣଙ୍କ ଜୀବନର ମୋ ଜୀବନ ଈଶ୍ୱରଙ୍କର ନିୟନ୍ତ୍ରଣାଧୀନରେ ଅଛି। ଯଦି ଏହା ନ କରାଯାଏ, ତାହେଲେ ନିଶ୍ଚୟ ଆମମାନେ ସେଇ ଦିନ ରାତି ସେ ଜପମାଳା ଧରି ବସି ରହିବା, କ'ଣ କରିବା, କ'ଣ କରିବା, କ'ଣ ଘଟିବ, କ'ଣ ଘଟିବ, କିପରି ଓଭର ହେବ, କିପରି ସରିବ, କିପରି ସରିବ, କେବେ ସରିବ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ରକମ ଜପମାଳା ଅଛି। ଆମେ ସେଇ ଜପଟା ଧରିକିରି ଚାଲୁଥିବା ଆଉ ତାର କୌଣସି ସମାଧାନ ମାନେ ଦେଖିପାରିବା ନାହିଁ। ଏଇ ବିଷୟକୁ ନିଜସ୍ୱ କରିବା ପାଇଁ ହେଲେ ଆମମାନଙ୍କୁ ଚାରି ଗୋଟି ବିଷୟକୁ ସ୍ମରଣରେ ରଖିବାକୁ ପଡ଼ିବ, ଯାହା ବାକ୍ୟ ସମ୍ମତ। ପ୍ରଥମ ବିଷୟ ହେଉଛି, ଆପଣଙ୍କ ମୋ ଜୀବନ ନିମନ୍ତେ ଈଶ୍ୱର ଏକ ଯୋଜନା କରିଛନ୍ତି। God has a plan for your life and my life. ଈଶ୍ୱରଙ୍କ ଗୋଟିଏ ଯୋଜନା ଅଛି। ଆଉ ଯୋଜନା ଯଦି ନଥାନ୍ତା, ତାହେଲେ ଯିରିମିୟ 29 ଅଧ୍ୟାୟ 11 ପଦରେ ଏହା ଲେଖା ଅଛି, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମମାନଙ୍କ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଅର୍ଥାତ୍ ଆପଣଙ୍କ ମୋ ଜୀବନ ପାଇଁ ଈଶ୍ୱର ଏକ ସଂକଳ୍ପ, ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏହାକୁ ଆମମାନେ ଆମମାନଙ୍କର ପରିସ୍ଥିତି ମଧ୍ୟରେ କେତେ ଦୂର ନିଜସ୍ୱ କରୁଛୁ, ନିଜେ ନିଜକୁ ପ୍ରଶ୍ନ ପଚାରିବା। ଦ୍ୱିତୀୟ ବିଷୟ ହେଉଛି, ଆମମାନେ ପଡ଼ିଯାଇଥାଉ ଯେତେବେଳେ ଏଇ ଭାବନାଗ୍ରସ୍ତ ହେଇଥାଉ, ଚିନ୍ତାଗ୍ରସ୍ତ ହେଇଥାଉ, ଭୟଗ୍ରସ୍ତ ହେଇଥାଉ, ଚିନ୍ତିତ ହେଇଥାଉ, ଅନେକ ସମୟରେ ଆମମାନେ ପଡ଼ିଯାଇଥାଉ। କିନ୍ତୁ ଆମମାନେ ଯେତେବେଳେ ପଡ଼ି ମଧ୍ୟ ଯାଉ, ଆମମାନେ ପଡ଼ିଗଲେ ମଧ୍ୟ ଆମମାନେ ଈଶ୍ୱରଙ୍କର ନିୟନ୍ତ୍ରଣ ବାହାରେ ନଥାଉ। କାରଣ ସମସ୍ୟାର ସମାଧାନ କରିବା ପାଇଁ ଯାଇ ଆମମାନେ କିଛି ପଥ ଅବଲମ୍ବନ କରିଥାଉ, ଯାହାକି ଈଶ୍ୱରଙ୍କ ଅଭିମତ ଅନୁସାରେ ନଥାଏ। ତଥାପି ଈଶ୍ୱର ତାଙ୍କ ନିୟନ୍ତ୍ରଣରେ ସମସ୍ତ ବିଷୟ ରଖିଛନ୍ତି। ଗୀତ ତାର 47 ଅଧ୍ୟାୟ 8 ପଦ ଲେଖା ଅଛି, ପରମେଶ୍ୱର ଆପଣା ପବିତ୍ର ସିଂହାସନରେ ଉପବିଷ୍ଟ। ଯିଶାଇୟ ତାର 41 ଅଧ୍ୟାୟ 10 ପଦରେ ଲେଖା ଅଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ତାମାନେ ଆମେ ପଡ଼ୁନୁ, କାରଣ ଈଶ୍ୱର ତାଙ୍କ ଧର୍ମ ରୂପ ଦକ୍ଷିଣ ହସ୍ତରେ ଆମକୁ ଧରି ରଖିଛନ୍ତି ଆଉ ସେ ସିଂହାସନରେ ରହି ଆମକୁ ଦେଖୁଛନ୍ତି। ତୃତୀୟ ବିଷୟ, ଈଶ୍ୱର ମନୁଷ୍ୟ ପରିସ୍ଥିତି ଆପଣା ସପକ୍ଷରେ ବ୍ୟବହାର କରନ୍ତି। ଆପଣଙ୍କର ମୋର ଯାହା କିଛି ପରିସ୍ଥିତି ଅଛି, ଈଶ୍ୱର ତାକୁ ତାଙ୍କର ନିଜ ପାଇଁ ବ୍ୟବହାର କରନ୍ତି ଆଉ ତାହା ଦ୍ୱାରା ସେ ନିଜକୁ ମଧ୍ୟ ପ୍ରତିଷ୍ଠା କରନ୍ତି। କେମିତି? ରୋମୀ ତାର 8 ଅଧ୍ୟାୟ 28 ପଦରେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ମାନେ ଜାଣୁ। ଅନେକ ସମୟରେ ଏଇ ବାଇବଲ ଆମେ ପଢ଼ୁ, ବାକ୍ୟ ପଢ଼ୁ, ପ୍ରାର୍ଥନା କରୁ, କିନ୍ତୁ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଗୁଡ଼ିକ, ଯେଉଁ ଆସ୍ୟୁରାନ୍ସ ଗୁଡ଼ିକ ସେ ଆମମାନଙ୍କୁ ଦେଇଛନ୍ତି, ସେଗୁଡ଼ିକୁ ଆମମାନେ ବୁକୁପଟାରେ ଲେଖି ରଖିପାରୁନୁ। ଚତୁର୍ଥ ବିଷୟ, ଆମ୍ଭମାନଙ୍କର ଭବିଷ୍ୟତ ଅତ୍ୟନ୍ତ ଉନ୍ନତ ହେବ। ଆଇବ ତାର 8 ଅଧ୍ୟାୟ 7 ପଦରେ ଲେଖା ଅଛି, ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ତୁମ୍ଭର ଶେଷ ଅବସ୍ଥା ଅତିଶୟ ଉନ୍ନତ ହେବ। What a wonderful promise! ତେଣୁ ଆମମାନେ ଈଶ୍ୱର ଯେ ଆମର ଜୀବନର ସମସ୍ତ ବିଷୟ ନିୟନ୍ତ୍ରଣ କରୁଛନ୍ତି, ତାକୁ ନିଜସ୍ୱ କରିବା ପାଇଁ ହେଲେ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ମୋ ଜୀବନ ପାଇଁ ଈଶ୍ୱରଙ୍କ ଗୋଟିଏ ଯୋଜନା ଅଛି। ଈଶ୍ୱର ମୁଁ ପଡ଼ିଗଲେ ମଧ୍ୟ ମୁଁ ତାଙ୍କ ନିୟନ୍ତ୍ରଣ ବାହାରେ ନାହିଁ। ଈଶ୍ୱର ମୋର ପ୍ରତ୍ୟେକଟି ପରିସ୍ଥିତିକୁ ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରିବା ପାଇଁ ଯାଉଛନ୍ତି। ଏବଂ ଚତୁର୍ଥ ବିଷୟ ହେଉଛି ଭବିଷ୍ୟତ ଉଜ୍ଜଳମୟ ଏବଂ ଭବିଷ୍ୟତରେ ଈଶ୍ୱର ମୋତେ ଉଠେଇବେ ଉପରକୁ। ଆଜି ସମଗ୍ର ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନେ ସମସ୍ତ ମଣ୍ଡଳୀ ଖଜୁରୀ ବାହୁଙ୍ଗା ରବିବାର ପାଳନ କରୁଛନ୍ତି। ଆଉ ଏହି ଅବସରରେ ଆମମାନେ ଦେଖିବା ଯେ ଏଇ ଖଜୁରୀ ବାହୁଙ୍ଗାର ସେଇ ବିଜୟ ଯାତ୍ରା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହିତ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଈଶ୍ୱରଙ୍କ କର୍ତ୍ତୃତ୍ୱାଧୀନ ଥିଲା। The God was control over the things that has happened prior to the triumphant journey. ପ୍ରେରିତ ତା 2 ଅଧ୍ୟାୟ 23 ପଦରେ ଲେଖା ଅଛି, ସେହି ବ୍ୟକ୍ତି ଈଶ୍ୱରଙ୍କର ନିରୂପିତ ସଂକଳ୍ପ ପୂର୍ବ ଆଜ୍ଞା ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ। ଏହା ଆଗରୁ ଭାବବାଦୀମାନଙ୍କ ଦ୍ୱାରା ପ୍ରକାଶିତ ହେଇଥିଲା ଏବଂ ଈଶ୍ୱର ଏହି କାର୍ଯ୍ୟକୁ ସମାପନ କରିଥିଲେ ଏବଂ ତାଙ୍କର କର୍ତ୍ତୃତ୍ୱାଧୀନରେ। ଅନେକ ଥର ଯୀଶୁଙ୍କର ଶତ୍ରୁମାନେ ଯୀଶୁଙ୍କୁ ହତ୍ୟା କରିବା ପାଇଁ, ବଧ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମରେ ଆମମାନେ ଦେଖୁ, ହେରୋଦ ରାଜା ଯୀଶୁ ଯେତେବେଳେ ଶିଶୁ ଅବସ୍ଥାରେ ଥିଲେ, ତାଙ୍କୁ ମାରିବା ପାଇଁ କେତେ ରକମ ପ୍ରଚେଷ୍ଟା କରିଥିଲେ। ଯେତେବେଳେ ଆମମାନେ ଲୂକ ତାର 4 ଅଧ୍ୟାୟ 29 ପଦକୁ ଆସୁ, ସେ ସ୍ଥାନରେ ଦେଖୁ ଯୀଶୁ ସମାଜ ଗୃହରେ ପ୍ରଚାର କରିବା ପରେ ଲୋକମାନେ ତାଙ୍କୁ ତୀଖ ସ୍ଥାନକୁ ତଳକୁ ପକାଇ ଦେବା ନିମନ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟ ଦେଇ ଚାଲି ଯାଇଥିଲେ। ତୃତୀୟ ବିଷୟ ମାନେ ଦେଖୁ, ଯେଉଁ ଚେଷ୍ଟା କରାଯାଇଥିଲା ତାଙ୍କୁ ବଦ୍ଧ କରିବା ପାଇଁ, ଯୋହନ ତାର 5 ଅଧ୍ୟାୟ 18 ପଦରେ ବେତ୍ସଦା ପୁଷ୍କରିଣୀରେ ସେ 38 ବର୍ଷର ବ୍ୟାଧିଗ୍ରସ୍ତ ରୋଗୀକୁ ସୁସ୍ଥ କରିବା ପରେ ଯିହୁଦୀମାନେ ତାଙ୍କୁ ବଦ୍ଧ କରିବା ପାଇଁ ଚେଷ୍ଟା କରିଥିଲେ, କାରଣ ସେ ବିଶ୍ରାମବାରରେ ତାକୁ ସୁସ୍ଥ କରିଥିଲେ। କିନ୍ତୁ ଯେତେବେଳେ ଯୀଶୁ ହତ ହେବା ସମୟ ଆସିଲା, ସେତେବେଳେ ଈଶ୍ୱର ଯୀଶୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ସେହି ସମୟରେ ଥିଲେ, ସେମାନଙ୍କୁ ଈଶ୍ୱର ତାଙ୍କର ନିୟନ୍ତ୍ରଣ ମଧ୍ୟ ଦେଇ ନେଇ ଏ ଭାବବାଣୀକୁ ସଫଳ କରିଛନ୍ତି। ପ୍ରଥମେ ଆମେମାନେ ଦେଖୁ, ତାଙ୍କ ଜନ୍ମଠାରୁ କ୍ରୁଶାର୍ପଣ ମଧ୍ୟରେ ଯେତେ ଗୁଡ଼ିକ ତାଙ୍କ ଜୀବନ ପ୍ରତି ତାଙ୍କୁ ବଦ୍ଧ କରିବା ପାଇଁ ପ୍ରଚେଷ୍ଟା ହେଇଥିଲା, କୌଣସି ପ୍ରଚେଷ୍ଟା କାର୍ଯ୍ୟକାରୀ ହେଇନଥିଲା। କିନ୍ତୁ ଆଜିର ଶାସ୍ତ୍ରାଂଶ ଯେତେବେଳେ ଆମେ ପାଠ କରୁଛୁ, ଆମେ ଦେଖୁଛୁ ଈଶ୍ୱର ତାଙ୍କ ନିୟନ୍ତ୍ରଣରେ କିପରି ସେ ଭାବବାଣୀକୁ ସଫଳ କରିବା ପାଇଁ ଯାଉଛନ୍ତି ଆଉ କିପରି ସେ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି। ପ୍ରଥମ 14 ପର୍ବର 1 ଆଉ 2 ପଦରେ ଆମେ ଲେଖା ହେଉଛି, ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୁଟିର ପର୍ବ ପଡ଼ିବାକୁ 2 ଦିନ ଥିଲା। ସେହି ସମୟରେ ପ୍ରଧାନ ଯାଜକ ଶାସ୍ତ୍ରୀମାନେ କିପରି ତାଙ୍କୁ ଛଳରେ ବଦ୍ଧ କରି ପାରନ୍ତି, ସେଥିପାଇଁ ଉପାୟ ଖୋଜୁଥିଲେ। କାରଣ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ତେଣୁ ସେମାନେ ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୁଟିର ପର୍ବ ପାର ହେବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବା ପାଇଁ ଚାହିଁଥିଲେ। କିନ୍ତୁ ଏ ଖଜୁରୀ ବାହୁଙ୍ଗା ରବିବାର ପରେ, ସେଇ ବିଜୟ ଯାତ୍ରା ପରେ ଗୁରୁବାର ଦିନ ସେମାନେ ତାଙ୍କୁ ଧରୁଛନ୍ତି, ଶୁକ୍ରବାର ଦିନ ତାଙ୍କୁ ବଦ୍ଧ କରୁଛନ୍ତି। ଏହା ମଧ୍ୟ ଈଶ୍ୱରଙ୍କର ନିୟନ୍ତ୍ରଣ ବାହାରେ ନଥିଲା। ଏହା ଈଶ୍ୱରଙ୍କର ନିୟନ୍ତ୍ରଣ ମଧ୍ୟରେ ଥିଲା ଏବଂ ଏହା ପରିଚାଳିତ ହୋଇଛି। ଦ୍ୱିତୀୟ ବିଷୟ ମାନେ ଦେଖୁ, ସେଇ ସ୍ତ୍ରୀ ଲୋକ ଯିଏ ତାଙ୍କ ମସ୍ତକରେ ତୈଳ ଢାଳିଥିଲା। ତାର 14 ଅଧ୍ୟାୟ 3 ପଦରେ ତାଙ୍କ ବିଷୟ ଲେଖା ଅଛି, ସେ ବେଥନିଆରେ କୁଷ୍ଠି ସୀମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲା। ଆଉ 8 ପଦରେ ଲେଖା ଅଛି, ତାର ଯାହା ସାଧ୍ୟ ସେ ସେୟା କରିଅଛି, ସେ ସମାଧି ନିମନ୍ତେ ମୋ ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ଈଶ୍ୱର ଏଇ ସ୍ତ୍ରୀ ଲୋକକୁ ସେ ସମାଧିର ପୂର୍ବରୁ ଖ୍ରୀଷ୍ଟଙ୍କୁ ତୈଳରେ ଅଭିଷିକ୍ତ କରିଅଛନ୍ତି, କାରଣ ସେ ସମୟର ରୀତି ଅନୁସାରେ ଯେଉଁ ତୈଳ ଲଗେଇବା କଥା ମୃତ୍ୟୁ ପରେ, ସେ ତାହାକୁ ତାଙ୍କ ମୃତ୍ୟୁ ପୂର୍ବରୁ ସେଇ ଅଭିଷେକର ତୈଳ ତାଙ୍କ ଉପରେ ଈଶ୍ୱର ଏହି ସ୍ତ୍ରୀ ଲୋକ ଦେଇ ଢାଳିଛନ୍ତି। ତୃତୀୟ ବ୍ୟକ୍ତି ଇସ୍କାରିତୀୟ ଯିହୁଦା। 14 ପର୍ବ ତାର 10 11 ପଦରେ ଆମେ ଦେଖିବୁ, ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିତୀୟ ଯିହୁଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। ଆଉ ସେମାନେ ତାହା ଶୁଣି ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ପ୍ରତିଜ୍ଞା କଲେ। ସେଥିରେ ସେ ତାହାଙ୍କୁ ସୁବିଧା ଅନୁସାରେ କିପରି ଧରାଇ ଦେଇପାରେ ଏହା ଅନ୍ୱେଷଣ କରିବାକୁ ଲାଗିଲା। ଈଶ୍ୱର ଯିହୁଦାର ବିଶ୍ୱାସଘାତକତା ଏହି ସ୍ଥାନରେ ବ୍ୟବହାର କରିଛନ୍ତି। ଯୀଶୁଙ୍କର ବନ୍ଦୀ କରି କ୍ରୁଶରେ ଟାଙ୍ଗିବା ପାଇଁ ଇସ୍କାରିତୀୟ ଯିହୁଦାକୁ ବ୍ୟବହାର କରୁଛନ୍ତି, ଯେପରି ମନୁଷ୍ୟର ପାପ ନିମନ୍ତେ ସେଇ ଭାବବାଣୀର ସଫଳ ହୁଏ ଏବଂ ପ୍ରଭୁ ଯୀଶୁ ନିଖୁତ ନିର୍ଦାଗ ମେଷ ଶାବକ ଭାବରେ ସେ କ୍ରୁଶୀୟ ମୃତ୍ୟୁକୁ ବଳିଦାନରେ ନିଜକୁ ସମର୍ପଣ କରିବାକୁ ପାରିବେ। ଈଶ୍ୱରଙ୍କ ଅଧିକାର ମଧ୍ୟରେ ଏହା ସମାପନ କରାଯାଇଥିଲା। ଚତୁର୍ଥ ବିଷୟ, ଚତୁର୍ଥ ଯେଉଁମାନେ ଏହି କାର୍ଯ୍ୟରେ ଯେଉଁମାନେ ବ୍ୟବହୃତ ହେଇଥିଲେ ଶିଷ୍ୟମାନେ। ମାର୍କ ତାର 14 ଅଧ୍ୟାୟ 12 ପଦରେ ଲେଖା ଅଛି, ପରେ ଖମୀର ଶୂନ୍ୟ ରୁଟି ପର୍ବର ପ୍ରଥମ ଦିନରେ, ଯେଉଁଦିନ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରାଯାଏ, ସେହିଦିନ ତାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ଆମମାନେ ଯାଇ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଗୁରୁବାର ଯୀଶୁ ନିସ୍ତାର ପର୍ବ ତାଙ୍କ ଶିଷ୍ୟମାନଙ୍କ ସହିତ ଏକ ନିରୂପିତ ସ୍ଥାନରେ ପାଳନ କରୁଅଛନ୍ତି। ଯୀଶୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଶୁକ୍ରବାର ଦିନ ବଳୀକୃତ ହେଲେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଈଶ୍ୱରଙ୍କ ନିୟନ୍ତ୍ରଣରେ ସମସ୍ତ ବିଷୟ ଘଟିଲା, ସେ ମୃତ୍ୟୁ, କବର ଏବଂ ପୁନରୁତ୍ଥାନ। And God was in total control of the thing. ଏବଂ ସେଇ ବିଷୟକୁ ଈଶ୍ୱର ସମାଧାନ କଲେ, କାରଣ ଆପଣ ଆଉ ଯେ ମୁଁ ଯେପରି ମୁକ୍ତ ହେବୁ, ଆମମାନଙ୍କର ଭୟ ଦୂରୀକୃତ ହେବ ଏବଂ କ୍ରୁଶୀୟ ବିନିମୟକୁ ଆମମାନେ ନିଜସ୍ୱ କରିବାକୁ ପାରିବୁ। ଯୀଶୁ କହୁଛନ୍ତି, ଯଦି ପାର ଏହି ପାନପାତ୍ର ମୋ ଠାରୁ ଦୂର ହେବ। କିନ୍ତୁ ଈଶ୍ୱର ତାଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱାଧୀନରେ ଏହି କାର୍ଯ୍ୟକୁ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ତାଙ୍କ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ବଳିଦାନ ଦେଲେ ଆଉ ଆଜି ଆମେମାନେ ମୁକ୍ତ ହେଇଛୁ। ତେଣୁ ଯଦି ଆପଣ ଆଉ ମୁଁ ଆଜି ଭୟଗ୍ରସ୍ତ ଅଛୁ, ଆମମାନେ ଏହି ଉଦାହରଣକୁ ନିଜସ୍ୱ କରିବା, ଯିଏକି ଆମମାନଙ୍କୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ମୁକ୍ତ କରିବା ପାଇଁ, ଆମମାନଙ୍କୁ ସେଇ ସ୍ୱର୍ଗୀୟ ଆହ୍ୱାନ ଦେବା ପାଇଁ ତାଙ୍କ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପ୍ରେରଣ କଲେ, ଆମମାନଙ୍କୁ ପ୍ରେମର ନିଦର୍ଶନ ଦେଲେ, ଏ ଲୋକମାନଙ୍କୁ ବ୍ୟବହାର କଲେ ଏବଂ ସମସ୍ତ ବିଷୟକୁ ନିଜ କର୍ତ୍ତୃତ୍ୱାଧୀନରେ ରଖିଲେ। କ'ଣ ଆଜି ଆପଣଙ୍କ ଆଉ ମୋର ପରିସ୍ଥିତି ଏଇ ଖଜୁରୀ ବାହୁଙ୍ଗାର ବିଜୟ ଦିବସରେ କ'ଣ ତାଙ୍କ କଣ୍ଟ୍ରୋଲରେ ନାହିଁ? ଅଛି। କେବଳ ଆମର ମାନସିକତାର ପରିବର୍ତ୍ତନର ଆବଶ୍ୟକତା ଅଛି। ଆମମାନେ ଆଜି ଆସୁ, ପ୍ରାର୍ଥନାର ସହିତ ସେ ବିଜୟକୁ ନିଜ ଜୀବନରେ ନଉ ଏବଂ ପ୍ରଭୁଙ୍କ ହାତରେ ସମସ୍ତ ବିଷୟ ଦଉ, କହୁ, ପ୍ରଭୁ, you are in control of everything. You control my life. Change my life for your glory and extension of your kingdom. ତୁମ ରାଜ୍ୟ କାର୍ଯ୍ୟ ଏବଂ ଅଭିବୃଦ୍ଧି ନିମନ୍ତେ ପ୍ରଭୁ, ମୋ ଜୀବନକୁ ତୁମରି ହାତରେ ଦେଉଛି। ତୁମେ ପୁନର୍ନିର୍ମାଣ କର, ପୁନର୍ଗଠନ କର। ସମସ୍ତ ଭୟ, ଭ୍ରାନ୍ତି, ଚିନ୍ତାରୁ ମୋତେ ମୁକ୍ତି ଦେଇ ପ୍ରଭୁ, ତୁମର ଗୌରବ ନିମନ୍ତେ କାର୍ଯ୍ୟ କରିବା ପାଇଁ ଅନୁଗ୍ରହ ଦିଅ। ଏବଂ ଆଜି ଆମମାନେ ଏହି ବିଜୟ ଦିବସରେ ନିଜସ୍ୱ କରୁ ଯେ ଆମମାନେ ବିଜୟୀ ହୋଇସାରିଛୁ, କାରଣ ଆମମାନେ ସେ କ୍ରୁଶୀୟ ବିନିମୟକୁ ନିଜସ୍ୱ କରିସାରିଛୁ। ଈଶ୍ୱର ଆପଣଙ୍କ ମୋ ଜୀବନକୁ ସମ୍ପୂର୍ଣ୍ଣ ତାଙ୍କ କର୍ତ୍ତୃତ୍ୱାଧୀନରେ ରଖିଛନ୍ତି ଏବଂ ତାହା ଅନନ୍ତ ପର୍ଯ୍ୟନ୍ତ ମଧ୍ୟ ରଖିବେ। ପ୍ରଭୁ ଆମ ସମସ୍ତଙ୍କୁ ବାକ୍ୟ ବୁଝିବାରେ, କାର୍ଯ୍ୟ ଜୀବନରେ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ବାକ୍ୟ ଦେଇ ପୁନର୍ବାର ପ୍ରଭୁ ଚେତନା ଦେଲ, ଶିକ୍ଷା ଦେଲ ଯେ you are in control of everything ଆମ ଜୀବନକୁ। ତେଣୁ ମୋ ଜୀବନ ପ୍ରଭୁ, ପ୍ରତ୍ୟେକ ଦର୍ଶକଙ୍କ ଜୀବନ ତୁମରି ହାତରେ ଅଛି। ପ୍ରଭୁ, ତୁମେ ଏହାକୁ ନିୟନ୍ତ୍ରଣ କରୁଛ, ତା ବୁଝିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ଆମମାନଙ୍କ ଯାହା କିଛି ପରିସ୍ଥିତି ମଧ୍ୟରେ ଯାଉଛୁ, କିନ୍ତୁ ସେ ପରିସ୍ଥିତି ମଧ୍ୟ ତୁମ ନିୟନ୍ତ୍ରଣ ବାହାରେ ନାହିଁ ଏବଂ ତୁମର ଆଜ୍ଞା ବିନା ଗଛରୁ ପତ୍ରଟିଏ ପଡ଼େ ନାହିଁ ଏବଂ ତୁମେ ସମସ୍ତ ବିଷୟକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ପରମେଶ୍ୱର। ଏବଂ ବିଶ୍ୱାସ କରୁଛୁ, ଆଗାମୀ ଦିନରେ ଆମମାନେ ମଧ୍ୟ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ। ପ୍ରଭୁ, ବାକ୍ୟ ନିମନ୍ତେ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।
ଧନ୍ୟବାଦ ଦିଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ବିଶ୍ୱାସ କରେ ଏହି ବାକ୍ୟ ଓ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ପ୍ରଭୁଙ୍କର ଆଶିଷ ଲାଭ କରୁଥିବେ। ତେବେ ଏହି କାର୍ଯ୍ୟକ୍ରମଟିକୁ ଲାଇକ୍ ଓ ସେୟାର କରିବାକୁ ଓ ଆମର ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଦେଖାହେବ ଆସନ୍ତା ରବିବାର ସକାଳ 7 ଘଣ୍ଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ପ୍ରିୟଙ୍କା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।